ଦର୍ଶକ ବନ୍ଧୁ, ମୋବାଇଲରେ ନେଟୱାର୍କ ନ ଆସିବା ଏକ ସାଧାରଣ ସମସ୍ୟା। ଆପଣ ବି ପ୍ରାୟତଃ ଏହି ସମସ୍ୟାର ସମ୍ମୁଖୀନ ହେଉଥିବେ। କିଛି ଜରୁରୀ କାମ ବେଳେ ହଠାତ୍ ନେଟୱାର୍କ ସ୍ଲୋ ହୋଇଯାଏ କିମ୍ବା ପୁରା ପଳାଏ। ଯଦି ଆପଣ ବି ଏହି ସମସ୍ୟା ଭୋଗୁଛନ୍ତି, ତେବେ ଆମେ ଆପଣଙ୍କୁ କେତୋଟି ଏଭଳି ସହଜ ଉପାୟ କହିବୁ, ଯାହା ସାହାଯ୍ୟରେ ଆପଣ ନେଟୱାର୍କ ସମସ୍ୟାକୁ ଚୁଟକିରେ ସମାଧାନ କରିପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ମୋବାଇଲର ନେଟୱାର୍କ ସମସ୍ୟାକୁ ଦୂର କରିବାର ସହଜ ଟ୍ରିକ୍। ଯଦି ମୋବାଇଲରେ ନେଟୱାର୍କ ଆସୁନାହିଁ, ତେବେ ଏୟାରପ୍ଲେନ୍ ମୋଡ୍ ଅନ୍ କରନ୍ତୁ। କିଛି ସେକେଣ୍ଡ ପାଇଁ ମୋବାଇଲକୁ ଫ୍ଲାଇଟ୍ ମୋଡ୍ରେ ରଖିବା ପରେ ନର୍ମାଲ ମୋଡ୍ କରିଦିଅନ୍ତୁ। ଦେଖିବେ, ମାତ୍ର କିଛି ସେକେଣ୍ଡରେ ହିଁ ଆପେ ଆପେ ନେଟୱାର୍କ ଆସିଯିବ। ନେଟୱାର୍କ ନଥିଲେ ମୋବାଇଲ ରିଷ୍ଟାର୍ଟ କରନ୍ତୁ। ବେଳେବେଳେ ବାରମ୍ବାର ସର୍ଚ୍ଚ କଲେ ମଧ୍ୟ ଡିଭାଇସ୍ର ନେଟୱାର୍କ ଆସିନଥାଏ। ଏଭଳି ସ୍ଥିତିରେ ଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ଏହାପରେ ମୋବାଇଲ ଆପଣା ଛାଏଁ ନେଟୱାର୍କ ସର୍ଚ୍ଚ କରିନେବ। ଏୟାରପ୍ଲେନ୍ କିମ୍ବା ରିଷ୍ଟାର୍ଟ କରିବା ପରେ ବି ଯଦି ମୋବାଇଲର ନେଟୱାର୍କ ଆସୁନାହିଁ, ତେବେ ମାନୁଆଲି ନେଟୱାର୍କ ସର୍ଚ୍ଚ କରନ୍ତୁ। ଏଥିପାଇଁ ସେଟିଂକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ମୋବାଇଲ ନେଟୱାର୍କର ବିକଳ୍ପ ମିଳିବ। ସେଠାକୁ ଯାଇ ନେଟୱାର୍କ ସର୍ଚ୍ଚ କରନ୍ତୁ। ଏହି ତିନୋଟି ଉପାୟ ପରେ ବି ଯଦି ନେଟୱାର୍କ ଆସୁନି, ତେବେ ଥରୁଟିଏ ନିଶ୍ଚିତ ଭାବେ ସଫ୍ଟୱେର୍ ଚେକ୍ କରନ୍ତୁ। ଫୋନ୍ରେ ପୁରୁଣା ସଫ୍ଟୱେର୍ ଥିବା ଯୋଗୁଁ ଏହି ସମସ୍ୟା ହେଉଥାଇପାରେ। ଏଣୁ କମ୍ପାନୀ ମଝିରେ ମଝିରେ ସଫ୍ଟୱେର୍ ଅପଡେଟ୍ ସେଣ୍ଡ କରେ। ଯଦି ଆପଣଙ୍କ ମୋବାଇଲରେ ସଫ୍ଟୱେର୍ ଅପଡେଟ୍ ଆସିଛି, ତେବେ ତୁରନ୍ତ ଡାଉନଲୋଡ୍ କରିନିଅନ୍ତୁ। ନୂଆ ଅପଡେଟ୍ ଆସିବା ପରେ ଆପଣଙ୍କର ଡିଭାଇସ୍ ସହଜରେ ନେଟୱାର୍କକୁ ଧରିପାରିବ ଓ ଠିକ୍ ଭାବେ କାମ କରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ବଡ଼ ବଡ଼ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।